Navy, air force. ଆମେ ଦେଖିଥିଲେ ଯେ pH କାହାର କେତେ ରହୁଛି। ତାପରେ ତୁମ କାଲି ବି କୋଶ୍ଚିନ୍ ଥିଲା ସେମିତି ଯେ କାହାର pH କେତେ ପରିମାଣରେ ରହୁଛି। ଆମେ ଦେଖିଥିଲେ ଯେ ପାଚନ ରସର pH ଥିଲା 1.2, ସେ ଲେମ୍ବୁ ରସର 2.2, ତ ବିଶୁଦ୍ଧ ଜଳ ବା ରକ୍ତର ଆମର 7.4 ଥିଲା। ତାପରେ ମିଲ୍କ ମ୍ୟାଗ୍ନେସିୟର 10, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଯେଉଁ 14। ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିଥିଲେ ଯେ ଯେତେବେଳେ 7 ରହିବ, ସେତେବେଳେ କ'ଣ ହେବ? ଆମେ କହିବା ଯେ ଅମ୍ଳ ନୁହେଁ କିମ୍ବା କ୍ଷାର ନୁହେଁ, ପ୍ରଶମିତ ଦ୍ରବ। ତାପରେ ଯେତେବେଳେ 7ରୁ 14 ଆଡ଼କୁ ଯିବ, 7ରୁ 14 ଆଡ଼କୁ ଯିବ, ତାହେଲେ କ'ଣ ହେବ ନା ଆମେ ତାକୁ କହୁଥିଲେ କ'ଣ ନା ଏଇଟା ଯେଉଁ କ୍ଷାରୀୟ ପ୍ରକୃତି ଆରମ୍ଭ ହେଲା। ତାପରେ ଯାହାର pH ଯେତେ ଅଧିକା ହେଇଥିଲା, ଆମେ ତାକୁ କହିଲେ କ'ଣ ସେ ସେତେ ଅଧିକା କ୍ଷାରୀୟ। ତାପରେ ଯାହାର pH ଯେତେ କମ୍ ହେଇଥିଲା, ଆମେ ତାକୁ କ'ଣ କହିଲେ? ସେତେ ଅଧିକା ଏ ଯେଉଁ ଅମ୍ଳୀୟ ବୋଲିକି ଆମେ ତାକୁ କହିଥିଲେ। ବାସ୍, ଆମ କାମ ଏତିକି ସରିଥିଲା। ତାପରେ ଆଜି ଦେଖିବା pHର ଗୁଣ କ'ଣ କ'ଣ ରହୁଛି, ବା ମନେକର ଯେଉଁ pH ହେବା ଦ୍ୱାରା ବା pH ଜାଣିକି ଆମେ କ'ଣଟା କରିପାରିବା। ଆଚ୍ଛା, ତାହେଲେ ଯେତେବେଳେ pH କଥା ଆସୁଛି, ତାହେଲେ ପ୍ରତ୍ୟେକ ଜିନିଷର କିଛି ନା କିଛି ବ୍ୟବହାର ଅଛି। ତାହେଲେ pH ସ୍କେଲ୍ର ବ୍ୟବହାର କ'ଣ ହେଲା କି, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ, ଏଠି ଆମେ ଜାଣିଛନ୍ତି ଯେ ଆମ ଶରୀରର pH 7.0ରୁ 7.8 ମଧ୍ୟରେ କାମ କରେ। ବୁଝିଲେ? ତାମାନେ ଆମ ଶରୀର pH କେତେ? 7.0ରୁ 7.8 ମଧ୍ୟରେ କାମ କରେ। ତାହେଲେ ଯଦି ଆମେ ଆମ ଶରୀରର pH ଏପଟ ସେପଟ ହେଇଯିବ, ତାହେଲେ କ'ଣ ହେଇଯିବ? ଆମ ଦେହ ଖରାପ ହେଇଯିବ ବା ଆମ ଶରୀର ଅସୁସ୍ଥ ହେବ। ତେଣୁ ସେଇଥିପାଇଁ pHର ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ଦେଖିଥିବ, ତୁମେ ଯେଉଁ ମେଡ଼ିସିନ ଆଣୁଥିବ, ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ ଲିକ୍ୱିଡ଼ ମେଡ଼ିସିନ ଗୁଡ଼ାକରେ ସେ ଲେଖା ହେଇଯାଇଥାଏ ଯେ pH ସମାନ ଏତିକି, ହେଲା କି? ତାପରେ କ'ଣ ନା ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ କହୁଛି, କ'ଣ ତ ଗୋଟେ ଲେଖା ଚାଲୁଛି ନା pH ଅଛି, ଏମିତି ଅଛି, ସେମିତି ଅଛି, ଲେମ୍ବୁ ପାଣି ଚିପୁଡ଼ିକି ପିଇଦିଅ, ଏଇଟା ପିଇଦିଅ, ସେଇଟା ପିଇଦିଅ, କରୋନା ଭାଇରସ୍ ହେବନି। ଆରେ ଭାଇ, ହେଲା, ଛାଡ଼ ହେଲା। ତାମାନେ କ'ଣ, ଗୋଟେ ସେକେଣ୍ଡ, ଫ୍ୟାନ୍ ବନ୍ଦ କରିଦେଉଛି। କାନ ପଚେଇ ସାରିଲାଣି ଫ୍ୟାନ୍। ଓକେ, ତାପରେ ତୁମର ଥିଲା କ'ଣ ନା ଦୈନନ୍ଦିନ ଜୀବନରେ pH ଗୁରୁତ୍ୱ। ତ ମୁଁ କହିବି କ'ଣ, ଆମ ଶରୀର 7.0 7.8 ମଧ୍ୟରେ କାମ କରେ। ତାପରେ ରହିଲା କ'ଣ ନା ଜୀବ, ଉଦ୍ଭିଦ, ପ୍ରତ୍ୟେକ ଜିନିଷ କ'ଣ ହୁଏ, ଗୋଟେ ନିର୍ଦ୍ଦିଷ୍ଟ pH ଭିତରେ କାମ କରନ୍ତି। ତାଠାରୁ ଆଗକୁ ସେମାନେ କ'ଣ ଚଳିପାରିବେ ନାହିଁ। ବୁଝିହେଲା? ମନେକର ଧରି ଯେଉଁ ଆମ ଶରୀର କାମ କରୁଛି 7.0 7.8 ଭିତରେ କାମ କରୁଛି। ଯଦି ଆମକୁ ଆଣିକି 1.2 pH ଦେଇଦେବ, ତାହେଲେ କ'ଣ ହେବ? ଆମେ ଆମ ଶରୀର ପୋଡ଼ିଯିବ ପୁରା ଏଥିରେ। ଓକେ, ତାମାନେ କ'ଣ ହେଲା? ଆମେ ଦେଖିଲେ ଯେ pHଟା ଆମ ଶରୀର ପାଇଁ ଆବଶ୍ୟକ ହେଲା, ବା ଆମ ଶରୀରର କୋଷର କାମ କରିବା ପାଇଁ, ବା ଆମର ଶରୀରର କୋଷ ବା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରିବା ପାଇଁ ଆମ କ'ଣ ହୁଏ ନା pHର ନିହାତି ଆବଶ୍ୟକତା ରହିଛି, ନିର୍ଦ୍ଦିଷ୍ଟ pHର ଆବଶ୍ୟକତା ରହିଛି। ଆଚ୍ଛା, ତାପରେ ଆମେ କଣ୍ଟିନ୍ୟୁ କରିଥିଲେ। କଣ୍ଟିନ୍ୟୁ କରିସାରିଲା ପରେ ତୁମର ଏଇ ଯେଉଁ ଏୟାର ପଲ୍ୟୁସନ୍ ହିଡେନ୍ ମେନାସ୍ ବିଷୟ ଅଛି ଇଂଲିଶରେ, ସେଥିରେ ଗୋଟେ ଟପିକ୍ ଏଇ ଯେଉଁ କୋଶ୍ଚିନ୍ ଆସେ, ତୁମ ପରୀକ୍ଷାରେ ବି ଆସେ ଯେ କ'ଣ ନା ଅମ୍ଳ ବର୍ଷା ବିଷୟରେ ବୁଝ ବା ଏସିଡ୍ ରେନ୍। ଓକେ, ତାହେଲେ ସେ ବିଷୟରେ ମୁଁ କହୁଛି। ଏସିଡ୍ ରେନ୍ କ'ଣ ନା ଦେଖ, ଆମ ବାୟୁମଣ୍ଡଳରେ ଯେଉଁ ଆମେ ଗ୍ୟାସ୍ ଗୋଟେ ଯାଉଛି ଗାଡ଼ିରୁ, ମନେକର ଯେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ହେଉ ବା ସୋଡ଼ିୟମ୍ ବା ଯେଉଁ H2SO4 ଯେଉଁ ଗ୍ୟାସ୍ ହେଲା, ସଲଫରିକ୍ ଏସିଡ଼୍ ହେଉ, ସେ ଯେଉଁ ସଲଫର୍ ଡାଇଅକ୍ସାଇଡ଼୍ ଯେଉଁ ଗ୍ୟାସ୍ ହେଲା, ସେ ଗ୍ୟାସ୍ ଯାଇକି ଯେତେବେଳେ ବର୍ଷାରେ ମିଶିକି ପହଞ୍ଚିବ, ସେଟା କ'ଣ ହେଇଯିବ? ଅମ୍ଳୀୟ ପ୍ରକୃତିର ହେଲା କି? ସେ ଯେତେବେଳେ ଅମ୍ଳ ଅଧିକା ବର୍ଷାରେ ହେଇଯିବ, ତାହେଲେ ସେ ବର୍ଷାଟା କେଉଁ ଭଳିଆ ହେଇଯିବ? ଅମ୍ଳ ବର୍ଷା ବୋଲି କୁହାଯିବ ନାଇଁ କି? ତାହେଲେ କ'ଣ କୁହାଯିବ? ଅମ୍ଳ ବର୍ଷା ବୋଲି କୁହାଯିବ। ଆଚ୍ଛା, ତାପରେ ରହିଲା କ'ଣ ନା ଅମ୍ଳ ବର୍ଷା ହେଲେ ଲସ୍ କ'ଣ ହେବ? ଦେଖ, ଯେତେବେଳେ ବର୍ଷା ହେଉଛି, ଆମର ପାଣି ଆସିବ, ହେଲା କି? ସେ ପାଣିରେ ଆମର ସବୁ ଜିନିଷପତ୍ର ଚାଲିବ। ଆଚ୍ଛା, ଯଦି ସେ ଯେଉଁ ପାଣିରେ ଅମ୍ଳର ପରିମାଣ ବଢ଼ିଯିବ, ଆମେ ଜାଣିଛେ କ'ଣ, ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ pH ମଧ୍ୟରେ କାମ କରିବେ। ଯେହେତୁ ସେମାନଙ୍କର pH ବଦଳିଯିବ ନା pH କମିଯିବ। ଯେତେବେଳେ pH କମିଯିବ, ଆଉ ତାହେଲେ ସେ ଜୀବମାନେ ଚଳିପାରିବେ କି? ନୁହେଁ, ହେଲା। ଯେତେବେଳେ ଆମର ରହିଲା ଯେଉଁ ବଡ଼ ବଡ଼ ଯେଉଁ ରହିଲା କୀର୍ତ୍ତିସ୍ତମ୍ଭ ଗୁଡ଼ାକ ରହିଲା, ବା ଆମର ତାଜମହଲ ହେଇଗଲା, ବା ସେ ଯେଉଁ ଜିନିଷ ଗୁଡ଼ାକ, ସେ କ'ଣ ହେବ? କ୍ରମକ୍ଷୟ ନଷ୍ଟ ହେଇଯିବ ସେଗୁଡ଼ା ସବୁ। ତାପରେ ଆଉ କ'ଣ ହେବ ନା ଆଉ ଗୋଟେ ହେବ ଯେ ଆମର ଯଦି ସେ ଯେଉଁ ଅମ୍ଳ ବର୍ଷା ବା ସେ ଯେଉଁ ଅମ୍ଳ ବର୍ଷାର ପାଣି ଯାଇକି ଯଦି ନଈରେ ମିଶିବ ବା ନଈ ପୋଖରୀ ସେ ମିଶିବ, ତାହେଲେ କ'ଣ ହେବ ନା ସେ ଜାଗାରେ ଯେଉଁ ଅଛି ଆମର ମାଛ ଫାଛ ଥିବେ ବା ଜଳଚର ଜୀବ ଥିବେ, ସେମାନେ ଅଚାନକ ମରିଯିବେ। ତାପରେ କ'ଣ ହେବ ନା ଜମିର ଉର୍ବରତା ହ୍ରାସ ପାଇବ। ଓକେ, ତାହେଲେ ଅମ୍ଳ ବର୍ଷାର ଅପକାରିତା କ'ଣ କ'ଣ ଯଦି ପଡ଼େ, ତାହେଲେ କ'ଣ ଲେଖିବ ନା ଅମ୍ଳ ବର୍ଷା ଅନେକ କୀର୍ତ୍ତିରାଜି ଗୁଡ଼ିକ ନଷ୍ଟ କରିଦିଏ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କ'ଣ, ଅମ୍ଳ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ଜମିର ଉର୍ବରତା ହ୍ରାସ ପାଇଥାଏ। ତାପରେ ଥାର୍ଡ଼ ପଏଣ୍ଟ ତୁମେ ଲେଖିବ କ'ଣ ନା ଅମ୍ଳ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ଅତି ମାତ୍ରାରେ ଜମି କଥା କହିଲେ, ତାପରେ କ'ଣ ନା ଜଳଚର ଜୀବମାନଙ୍କର ନାଶର କାରଣ ହୁଏ, ଜଳଚର ଜୀବମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଓକେ, ତାପରେ ଅମ୍ଳ ବର୍ଷା କାହିଁକି ହୁଏ ନା ଗାଡ଼ି ମଟର ବାହାରୁଥିବା ଧୂଆଁ, କଳକାରଖାନା ଆଦିରୁ ବାହାରୁଥିବା ଧୂଆଁ ଯେତେବେଳେ ବାୟୁମଣ୍ଡଳରେ ମିଶନ୍ତି, ସେ କି କି ଗ୍ୟାସ୍ ଗୁଡ଼ା ମିଶିଥିବ? ମନେ କରନ୍ତୁ ଯେଉଁ ନାଇଟ୍ରସ୍ ଅକ୍ସାଇଡ଼୍ ବା ମନେ କରନ୍ତୁ ଯେଉଁ ଆମର ସଲଫର ଡାଇଅକ୍ସାଇଡ଼୍ ଯେଉଁ ଗ୍ୟାସ୍ ମିଶିବେ, ସେ କ'ଣ ହେବ ପରବର୍ତ୍ତୀ ସମୟରେ?